ଗୋଟେ ଉଦାହରଣ ଦେଉଛି, ଯେଉଁ EIC ତାଙ୍କର ମାନବିକତା ନାହିଁ, ଯେଉଁ ଯାହାର ଇଜ୍ଜତ ନାହିଁ ତାକୁ ବେଇଜ୍ଜତ କଲେ କ'ଣ ହେବ? ମୋ ନାଁ ସୁରେନ୍ଦ୍ର କୁମାର ସ୍ୱାଇଁ, ମୁଁ ଆମର ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀଙ୍କର ସଭାପତି ଅଛି। ଆମର ଏଇଠି ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ EIC କହୁଛନ୍ତି ଯେ ଓଡ଼ିଶାରେ କେହି ଲୋକ ନାହାନ୍ତି, ଯେଉଁ ଡିପାର୍ଟମେଣ୍ଟ ବା ସେଇ EIC ଅଫିସରୁ ଜଣେ EIC ଲେଖିକି ଦେଇଛନ୍ତି, ସରକାରଙ୍କ କହିବା ଅନୁସାରେ ଇନଭେଷ୍ଟିଗେସନ୍ କରିଛନ୍ତି କେଉଁ କେଉଁ ଡିଭିଜନରେ କେତେ ଲୋକ ଅଛନ୍ତି, ସେଇ ଅନୁସାରେ ଗୋଟେ ଲିଷ୍ଟ କରିକି ସରକାରଙ୍କୁ ଦେଇଛନ୍ତି ଯେ 345 ଜଣ ଲୋକ ସାରା ଓଡ଼ିଶାରେ ପୂର୍ତ୍ତ ବିଭାଗ ଅଧୀନରେ କାମ କରୁଛନ୍ତି। ସେଇ ତା ସତ୍ତ୍ୱେ ବି ମଧ୍ୟ ଯେତେବେଳେ ସରକାର ଫେର ଆଉ ଥରେ ମାଗିଛନ୍ତି କିଛି କରିବା ପାଇଁ, ଫେର EIC ଜଣେ ଲେଖିଛନ୍ତି ଅଛନ୍ତି ନା ନାହିଁ, ନା ହଁ ଅଛନ୍ତି। ଫେର ତାପରେ ଜଣେ EIC ଆସିଛନ୍ତି, ଯେତେବେଳେ ଆମେ ବାରମ୍ବାର ଲେଖିକି ଦେଇଛୁ, ଆନ୍ଦୋଳନ କରୁଛୁ, ଆମକୁ ଡାକିକି ଆଲୋଚନା କରିଛନ୍ତି, ଆଲୋଚନା କରିକି ଡିସ୍କସନ୍ କରିକି ତାର ମଧ୍ୟ ପ୍ରୋସିଡ଼ିଂ ମଧ୍ୟ ବାହାରିଛି। ସେମାନେ ଲେଖିକି ଦେଇଛନ୍ତି ଯେ ଏମାନେ ଅଛନ୍ତି 345 ଜଣ, ହାତ ରସିଦରେ ମଜୁରୀ ଦିଆଯାଉ। ତାପରେ ବି ମଧ୍ୟ ଏଇଟା ହେଇନି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ବିଗତ ଏଇ 2-4 ମାସ ତଳେ ମନ୍ତ୍ରୀଙ୍କ ଘର ଆଗରେ ବି ମଧ୍ୟ ଧାରଣା କରିଥିଲୁ। ମନ୍ତ୍ରୀଙ୍କ ଘର ଆଗରେ ଧାରଣା କଲା ପରେ ମନ୍ତ୍ରୀ ନଥିଲେ, ଆସିଲା ପରେ ଡାକିଲେ, ଆମଠୁ କାଗଜପତ୍ର ନେଲେ, ଶୁଣିଲେ, ବିଚାର କଲେ, ହଉ ଠିକ୍ ଅଛି, କ'ଣ କରାଯାଇପାରିବ ଏବଂ ବ୍ୟବସ୍ଥା କରୁଛି, ମୁଁ EICଙ୍କୁ ଡାକୁଛି। ଏଇ EICଙ୍କୁ ଡାକିଲେ, ଆଲୋଚନା ବି ମଧ୍ୟ କଲେ, ରିପୋର୍ଟ ଦେବା ପାଇଁ କହିଲେ। EIC ଲେଖିଦେଲେ ଯେ ମୋ ପୂର୍ତ୍ତ ବିଭାଗ ଅଧୀନରେ କେହି କର୍ମଚାରୀ ନାହାନ୍ତି। କେତେ ଦୁଃଖର ବିଷୟ କୁହନ୍ତୁ, ଯେଉଁ ଏଇ EIC, ଆପଣ ଗୋଟେ ଉଦାହରଣ ଦେଉଛି, ଯେଉଁ EIC ତାଙ୍କର ମାନବିକତା ନାହିଁ, ଯେଉଁ ଯାହାର ଇଜ୍ଜତ ନାହିଁ ତାକୁ ବେଇଜ୍ଜତ କଲେ କ'ଣ ହେବ? ନାଇଁ, ବାସଭବନରେ କର୍ମଚାରୀ ସବୁ SDO ମାନେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ, ଆପଣଙ୍କର ସବୁ ଡାକ ବଙ୍ଗଳାରେ, ବିଭିନ୍ନ ଅଫିସରେ ସବୁ ଜାଗାରେ କାମ କରୁଛନ୍ତି, ସମସ୍ତେ ଜାଣିଛନ୍ତି କାମ କରୁଛନ୍ତି। କିନ୍ତୁ ଏ ଯେଉଁ କର୍ମଚାରୀ ମାରଣ ନୀତି, ମାନେ କାଉକୁ ରୁଟି ପକାଇଲା ଭଳିଆ ଥୋପେ ଥୋପେ ରୁଟି ପକାଇ ଦେଇକରି 1000, 2000, 3000, 5000 ଟଙ୍କା ଦେଇକରି କାମ କରେଇ ଦେଉଛନ୍ତି, ତାଙ୍କ ପଇସାକୁ ମାରି ଖାଇ ଦେଉଛନ୍ତି। ସେ ଦୃଷ୍ଟିରୁ ଯଦି ହାତ ରସିଦରେ ମଜୁରୀ ଦିଆଯିବ ତାହେଲେ ପଇସାଟା ତ ହିସାବ ପତ୍ରକୁ ଆସିବ ଭାରି। ଆମେ ଚାହୁଁଛୁ ଯେ ଆମକୁ ରେଗୁଲାର କରିବା ଦରକାର ନାହିଁ କି ପେନସନ୍ ଦରକାର ନାହିଁ, ଆମକୁ ଯେତିକି ଲୋକ ଅଛନ୍ତି ତାଙ୍କୁ ହାତ ରସିଦରେ ମଜୁରୀ ଦିଆଯାଉ। ଯାହା ଶ୍ରମ ବିଭାଗ ଗୋଟେ ଆପଣଙ୍କର ଦେଖନ୍ତୁ, ଶ୍ରମ ବିଭାଗ ନିୟମ ଅନୁସାରେ ଯେଉଁ ଲୋକକୁ ଆପଣ କାମ କରିବେ ମିନିମମ୍ ମଜୁରୀରୁ କମ୍ ଦେଇପାରିବେନି। ଶ୍ରମ ନିୟମ ଅନୁସାରେ ମିନିମମ୍ ମଜୁରୀ ତ ଦେବା କଥା। ହାତ ରସିଦରେ ମଜୁରୀ ଦେଲେ ଜଣେ ଲୋକ ମିନିମମ୍ ମଜୁରୀ ତ ପାଆନ୍ତା, 352 ଟଙ୍କା କି 392 ଟଙ୍କା କି 450 ଟଙ୍କା କ'ଣ ତ ହେଲେ ଗୋଟେ ପାଆନ୍ତା। କିନ୍ତୁ କଥା ସେତକ ବି ମଧ୍ୟ ଦେଉନାହାନ୍ତି, ମାନେ କାହାକୁ 2000 5000 ଦେଇକରି କାମ କରାଉଛନ୍ତି, ତାଙ୍କ କାମ ହେଇଯାଉଛି। ସେ ଦୃଷ୍ଟିରୁ କଥା ଯେତେବେଳେ କର୍ମଚାରୀ ଗୋଟେ ଆଶା ଧରିକି କର୍ମ ଅଫିସରେ କାମ କରୁଛି, ସେ ତାକୁ କାମ ଛାଡ଼ିକି ତାର ଯାଇପାରିବନି, ସରକାର କାମ କରୁଛନ୍ତି। ଆପଣଙ୍କର ଅଭିଯୋଗ କ'ଣ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ, ବିଭାଗୀୟ ସେକ୍ରେଟାରୀ ସମସ୍ତେ ରାଜି ଅଛନ୍ତି, କିନ୍ତୁ ମୂଳରୁ ଯିଏ ଲେଖିଦେଲେ, ଯାହା ଲେଖାରେ ଚାକିରିଟା ହେବ, ଯାହା ଲେଖାରେ ମଜୁରୀଟା, ଚାକିରି ତ ନୁହଁ ମଜୁରୀ ମିଳିବ, ସିଏ ଲେଖିଦେବା ପାଇଁକି ରାଜି ନୁହଁ। ତା ଆଗରୁ ସେ 3-4 ଜଣ EIC ଲେଖିକି ଦେଇଛନ୍ତି, କିନ୍ତୁ ଇଏ EIC କେମିତି କହୁଛନ୍ତି ଯେ ଆମ ପାଖରେ କେହି ଲୋକ ନାହାନ୍ତି? ଏଇଟା ସବୁ ତ ଦୁର୍ଭାଗ୍ୟ ଆଜ୍ଞା। ମନ୍ତ୍ରୀ ଯଦି ମନ୍ତ୍ରୀଙ୍କ କଥା ଯଦି ଶୁଣୁଥାନ୍ତେ, ସରକାରଙ୍କ କଥା ଯଦି ଶୁଣୁଥାନ୍ତେ, ତାହେଲେ ତାଙ୍କ ଅଫିସରୁ କ'ଣ ଟେବୁଲ ଚୌକି ନିଲାମ ହେଇଯାଇଥାନ୍ତା? ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ନା, ସେଥିପାଇଁ କି ଇଏ ଏଇ ଯେଉଁ ଅଫିସର ମାନେ ସରକାରଙ୍କୁ ବଦନାମ କରିବା ପାଇଁ ବସିଛନ୍ତି। ଇଏ କାଲି ରାତି ପାଇଲେ ସେ 3-4 ମାସ ହେଲେ ରିଟାୟାର କରିକି ଚାଲିଯିବେ, ସରକାର ବଦନାମ ହୁଅନ୍ତୁ, ତାଙ୍କର କ'ଣ ଯାଉଛି? ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଦେଖନ୍ତୁ ଆପଣଙ୍କ ଆଗରେ ବସେଇଛୁ ଲୋକଙ୍କୁ, ଯଦି ଲୋକ ନାହାନ୍ତି, କାମ କରୁନାହାନ୍ତି, ଏତେ ଲୋକ ଆସିଛନ୍ତି କେଉଁଠୁ? ମୁଁ ତ ଭଡ଼ାରେ ଡାକିକି ଆଣିନି। ସେ ଦୃଷ୍ଟିରୁ ଯେଉଁ ଲୋକମାନେ କାମ କରୁଛନ୍ତି ସେମାନେ ଆସିଛନ୍ତି, ତାଙ୍କ ଘର ଆଗରେ ଆମେ ଧାରଣା ଦେଇଛୁ, ମାନେ ପୁରା ଚୁପଚାପ, ମାନେ ନୀରବ ସମର୍ଥନ କରିକି ଧାରଣାରେ ବସିଛୁ ଯେ ସେ ଦେଖନ୍ତୁ ଯେ ପ୍ରକୃତରେ ଲୋକ ଓଡ଼ିଶାରେ କାମ କରୁଛନ୍ତି।
ମୋ ନାଁଟା ହେଉଛି ସତୀଶ ଚନ୍ଦ୍ର ନାୟକ, ଜୟପୁର RNB ଡିଭିଜନରେ ମୁଁ କାମ କରେ। ସାର୍, ଧାରଣା ଆଜି ତ ନୁହଁ, ଦୀର୍ଘ ଦିନ ହେଲା। ୟା ପୂର୍ବରୁ ଗୋଟେ ମାସେ କି ଦେଢ଼ ମାସ ତଳେ ମାନ୍ୟବର ପୂର୍ତ୍ତମନ୍ତ୍ରୀଙ୍କର ବାସଭବନରେ ଆମେ ବସିଥିଲୁ। ପୂର୍ତ୍ତମନ୍ତ୍ରୀ ବାସଭବନଙ୍କ ପାଖରେ ଆମର ଧାରଣାର ଦାବି ଥିଲା ଯେ ଆମକୁ ଯେଉଁ ଦରମାଟା ଯେଉଁ ଦିଆଯାଉ ହାତ ରସିଦରେ, ବର୍ତ୍ତମାନ ଯେଉଁ ହାତ ଟେକା ଯେଉଁ ଭିକାରୀଙ୍କ ଭଳିଆ ପଇସା ଦିଆଯାଉଛି, କାହାକୁ 2000, କାହାକୁ 3000, ଅତି ବେଶୀରେ କମ୍ପ୍ୟୁଟର ପିଲାମାନଙ୍କୁ ଦିଆଯାଉଛି 5000। କିନ୍ତୁ ଯେଉଁମାନଙ୍କ ପାଇଁ ଆଜି ଅଫିସ୍ ଚାଲୁଛି ମଧ୍ୟ, ଯେଉଁ ମାନେ କର୍ମଚାରୀଙ୍କ ପାଇଁ ଆଜି ଅଫିସ୍ ଚାଲୁଛି, ଯଦି ଆମେ ଯଦି ନ ରହିବୁ ଅଫିସ୍ ବନ୍ଦ ହେଇଯିବ। ଆମେ ଏମିତି ତାକତ ଦେଇ କଥା କହୁଛୁ। ଆମର 345 ଜଣ କର୍ମଚାରୀ ଅଛନ୍ତି ଆଜ୍ଞା ପୂର୍ତ୍ତ ବିଭାଗରେ। କିନ୍ତୁ ସେଇ 12/4/93 ପରେ ସେଇ ପୂର୍ତ୍ତ ବିଭାଗର ଇଲେକ୍ଟ୍ରିକାଲ ଅଛନ୍ତି 166 ନମ୍ବର୍ସ, ସେମାନଙ୍କୁ ହାତ ରସିଦରେ ଦରମା ଦିଆଯାଉଛି। ଆମେ ସେଇ 12/4/93ରେ ନିର୍ମାଣ ସାଇଟ୍ରେ ଅଛୁ, କିନ୍ତୁ ଆମକୁ ହାତ ରସିଦରେ ଦରମା ଦିଆଯାଉ ନାହିଁ। କିନ୍ତୁ ରିଟାୟାରମେଣ୍ଟ ଲୋକମାନଙ୍କୁ ରଖାହେଉଛି OSD ଭାବରେ। ଆମେ ସେତିକି ବି ଦରମା ଚାହୁଁନୁ, ଆମେ ଚାହୁଁଛୁ ଆହୁରି କମ୍ ଦରମା। ଲେବର ଡିପାର୍ଟମେଣ୍ଟ ଅନୁସାରେ ଆମକୁ ଯେତିକି ଦରମା ହକ୍ ହେଉଛି ସେତିକି ଦେଉନ୍ତୁ, ଆମ କାର୍ଯ୍ୟ କରିବୁ। ଆମେ ବି OSD ଲେବୁଲରେ ଯେଉଁମାନେ ଯେତିକି ଦରମା ପାଉଛନ୍ତି ସେତେ ବି ଦାବି କରୁନୁ।
ପରମାନେଣ୍ଟ ହେବା ପାଇଁ ଦାବି କରୁନୁ କି ପେନସନ୍ ମଧ୍ୟ ଦାବି କରୁନୁ। କିନ୍ତୁ ଯେତେ EIC ଥିଲେ, ଆଙ୍କ ପୂର୍ବରୁ NC ପାଲ ସାର୍ ଥିଲେ, ବିଜନ ବେହେରା ସାର୍ ଥିଲେ, ସେମାନେ ରିପୋର୍ଟ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଲେବୁଲରେ ଆଲୋଚନା ହେଇଛି। ଚିତ୍ରସେନ ସାର୍ ଯିଏ ଅଛନ୍ତି ଆଡ଼ିସନାଲ ସେକ୍ରେଟାରୀ, ସିଏ ଆସିକି ଆଲୋଚନା କରିଥିଲେ, ଫାଇନାଲ ହେଇଥିଲା, ଆଙ୍କୁ ହାତ ରସିଦରେ ଦରମା ଦିଆଯିବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଥିଲା।
ଇଏ ତ ମନ୍ତ୍ରୀଙ୍କୁ ବି ଖାତିର କରୁନାହାନ୍ତି, କ'ଣ କରିବେ ଏବେ?
ନାଇଁ, ମନ୍ତ୍ରୀଙ୍କୁ ଖାତିର କଲେ, ମନ୍ତ୍ରୀ ଆମର ରିପୋର୍ଟ ନେଇ ଯେତେବେଳେ EIC ଡାକିଲେ, EIC ମନା କରିଦେଇ ଆସିଲେ। ମନ୍ତ୍ରୀ କହିଲେ, ତମ EIC ମନା କରୁଛନ୍ତି, ମୁଁ କ'ଣ କରିବି?
ତାମାନେ ଇଏ ସରକାର ନିର୍ଦ୍ଦେଶ ମାନୁନାହାନ୍ତି?
ନା, ସରକାରଙ୍କ ନିର୍ଦ୍ଦେଶ କି କୌଣସି ମନ୍ତ୍ରୀଙ୍କ କଥା ଏମାନେ ମାନୁନାହାନ୍ତି। ଯଦି ମାନୁଥାନ୍ତେ, ଆଜି କ'ଣ EIC ମନା କରିପାରିଥାନ୍ତେ? କେହି ନାହାନ୍ତି। ଏଇ EIC ଯାଇଥିଲେ ହେଉଛି ଜୟପୁର, ନିଜେ ଆମର ପିଲା ତାଙ୍କର ସେବା କରିଛନ୍ତି, କିନ୍ତୁ ଆଜି ଆମେ ପେଟକୁ ଖାଇବାକୁ ପାଉନୁ। ତାଙ୍କର ସେବା କରିଛନ୍ତି ପିଲାମାନେ, ତାଙ୍କ ପାଖରେ ବର୍ତ୍ତମାନ EIC ଅଫିସରେ ବି କାମ କରୁଛନ୍ତି। ଆପଣ ଚାଲିଯାଆନ୍ତୁ ବର୍ତ୍ତମାନ, ଗୋଟି ଗୋଟି କରି ଲିଷ୍ଟ ନିଅନ୍ତୁ, କେତେ ଜଣ ବାହାରିବେ ଆମରି କର୍ମଚାରୀ କାମ କରୁଛନ୍ତି।
କାହା ନାଁ ଦେଇନାହାନ୍ତି?
ନାଁ ଯାଇଛି, କିନ୍ତୁ ଏ EICକୁ ମନା କରୁଛନ୍ତି, କେହି ନାହାନ୍ତି। ୟା ପୂର୍ବରୁ ଯେଉଁ EIC ମାନେ ଥିଲେ, ଗଭର୍ଣ୍ଣମେଣ୍ଟ ଲେବୁଲ ସହିତ ଆଲୋଚନା କରିଛନ୍ତି। ଗଭର୍ଣ୍ଣମେଣ୍ଟ କିଶନ କୁମାର ସାର୍ ଯେତେବେଳେ ସେକ୍ରେଟାରୀ ଥିଲେ, ସେତେବେଳେ ଆଲୋଚନା ହେଇଛି ଏମାନଙ୍କୁ HR ଦରମା ଦିଆଯାଉ। ଏ EIC ମନା କରିଦେଇ ଆସିଲେ, ଆମ ପାଖରେ କେହି ପିଲା ନାହାନ୍ତି।
କାରଣ କ'ଣ?
କାରଣ ସରକାରଙ୍କୁ ଅସୁବିଧାରେ ପକାଇବା କଥା, ସରକାର କେମିତି ହାରନ୍ତୁ ଆଉ କ'ଣ। ମାନ୍ୟବର ଯେଉଁ ମନ୍ତ୍ରୀଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଓଡ଼ିଶାବାସୀଙ୍କର ବଢ଼ିଛି, ଇନଡାଇରେକ୍ଟ ଭାବରେ ସେ କହୁଛନ୍ତି ହାରନ୍ତୁ ଏବେ ନା କ'ଣ, ଏଇଟା ହେଉଛି କଥା, ଆଉ ୟା ଛଡ଼ା କିଛି ନାହିଁ।
ଆଗାମୀ ପନ୍ଥା କ'ଣ ରହିବ ଆପଣଙ୍କର?
ଆଉ ତ ବୟସ ହେଇଗଲା, ମରିବା ବୟସ, ଏଇଠି ମରିଯିବୁ,